ଆପଣଙ୍କ ନାଁ?
ନନ୍ଦକିଶୋର ପାଣିଗ୍ରାହୀ।
କରିଛନ୍ତି।
ଆଉ ଜନ୍ମଦିନ ପାଳନ କରି ଭଲ, ଆପଣ ଆଜି ଆମକୁ ଭଲ ଲାଗୁଛି।
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍ ବିଜୟ କେତନ ଭାଇଙ୍କୁ ତ ମାନେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଏବଂ ତା ସହିତ ସଞ୍ଜୀବନୀ ସେବା ଫାଉଣ୍ଡେସନକୁ, ମାନେ ଫାଉଣ୍ଡେସନକୁ, ସଞ୍ଜୀବନୀ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ସେ ଯେଉଁ ତାଙ୍କ ପୁଅ ବିଜୟ କେତନ ବାବୁଙ୍କ ପୁଅ ଯେଉଁ ଦିବ୍ୟାଂଶୁ ପଣ୍ଡା, ତାଙ୍କ ପ୍ରଥମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରିଛନ୍ତି। ତେଣୁକରି ମୁଁ ବହୁତ ଖୁସି। ଏଇ ଯେଉଁ ନିଆରା ଢଙ୍ଗରେ ପାଳନ କଲେ, ମାନେ ହୋଟେଲ ରିସର୍ଟକୁ ଛାଡ଼ିକି ଏଠି ଦୁଃଖୀ ଅରକ୍ଷିତ ଲୋକଙ୍କ ପାଖରେ ପହଞ୍ଚିଲେ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ଅନୁରୋଧ କରିବି ଥରେ ମାତ୍ର ଆସିକି ଆମ ଆଶ୍ରମରେ ଟିକେ ପାଦ ପକାନ୍ତୁ। ଅସହାୟ ବର୍ତ୍ତମାନ ସାର୍ 16 ଜଣ ଅଛନ୍ତି। ଆଉ କେବଳ ଭିକ୍ଷାରେ ହିଁ ଚଳାଉଛୁ, ଆଉ ଭିକ୍ଷା କରିକି। ଆଉ ସମସ୍ତ ମାନେ ସମାଜସେବୀ ଭାଇମାନଙ୍କୁ ଏବଂ ମାନେ ଭଲ ଭଲ ଯେଉଁମାନେ ସମାଜସେବୀ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ଆଉ ଜନସାଧାରଣଙ୍କୁ ବି ଅନୁରୋଧ କରିବି, ତାଙ୍କର ଯେତିକି ବି ଇନକମ୍ ହେଉଛି, ମାନେ ଶହେକରେ ଟଙ୍କାଟେ ବି ହଉ, ଏଇ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଶ୍ରମଟା ଆହୁରି ଉନ୍ନତିରୁ ଉନ୍ନତି ହେଇପାରିବ। ଦେଖନ୍ତୁ, ଯୁବ ସମାଜକୁ ଏଇଆ ମୁଁ ବାର୍ତ୍ତା ଦେବି, ମାନେ ଦେଖନ୍ତୁ, ମାନେ ପତଙ୍ଗ ଯେତେବେଳେ ଅଗ୍ନି ଆଡ଼କୁ ଯାଏ ସେ ଧ୍ୱଂସ ହୁଏ। ତେଣୁକରି ଯିଏ ପିତାମାତାଙ୍କୁ ହଇରାଣ କରୁଛନ୍ତି ବା ସିନିୟର ସିଟିଜେନ୍ ମାନଙ୍କୁ ଆମର ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ହଇରାଣ କରୁଛନ୍ତି, ତାଙ୍କର ଅଧପତନ ନିଶ୍ଚିତ। ତାଙ୍କ ସେବା କଲେ ଉନ୍ନତିରୁ ଉନ୍ନତି ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ବାପା ମାଆଙ୍କର ଆଶୀର୍ବାଦ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ।
ବୃଦ୍ଧାଶ୍ରମଟା କୋଉ ଜାଗା?
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ହେଉଛି 8 ଏଲମାପୁର, ପୋଷ୍ଟ ରାମକୃଷ୍ଣପୁର, ଭାୟା ରାମେଶ୍ୱର, ଜିଲ୍ଲା କଟକ, ପିନ୍ ନମ୍ବର 754201। ଆଉ ମୋବାଇଲ ନମ୍ବର ହେଉଛି 9337668011। ଆଉ ଗୋଟେ ନମ୍ବର ହେଉଛି 9439395605।
ବିକ୍ରମ କେଶର ନାଥ, ସଞ୍ଜୀବନୀ ସେବା ଫାଉଣ୍ଡେସନର ସମ୍ପାଦକ। ଶ୍ରୀଯୁକ୍ତ ବିଜୟ କେତନ ପଣ୍ଡା ଏବଂ ଶ୍ରୀମତୀ ମହାଶ୍ୱେତା ପଣ୍ଡାଙ୍କର ପୁତ୍ରର ପ୍ରଥମ ଜନ୍ମୋତ୍ସବକୁ ଆଜି ସଞ୍ଜୀବନୀ ସେବା ଫାଉଣ୍ଡେସନ ସହାୟତାରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ତେଲମପୁରସ୍ଥିତ ଅନ୍ତେବାସୀରେ ଥିବା ବରିଷ୍ଠ ମଉସା ମାଉସୀଙ୍କୁ ସକାଳର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ସହ ବସ୍ତ୍ର ପ୍ରଦାନ କରାଗଲା। ଏହା ଏକ ଖୁସିର ମୁହୂର୍ତ୍ତ। ଆଗକୁ ପାର୍ବଣର ଋତୁ ଆସୁଥିବା ବେଳେ, ଦଶହରା ଆସୁଥିବା ବେଳେ ଯେଉଁ ବିଜୟ କେତନ ପଣ୍ଡା ଏବଂ ମହାଶ୍ୱେତା ମ୍ୟାଡ଼ାମଙ୍କର ମହାନ ଉଦ୍ଦେଶ୍ୟ ନେଇ ସେ ଆଜି ସମାଜର ଅବହେଳିତ ଏବଂ ନିଷ୍ପେଷିତ ଏବଂ ନିର୍ଯାତିତ ହୋଇଥିବା ଏବଂ ପରିବାରରୁ ବାହାରି କୌଣସି ବି କାରଣରୁ ବୃଦ୍ଧାଶ୍ରମରେ ବୟସର ଅପରାହ୍ନରେ ଜୀବନ ଅତିବାହିତ କରୁଥିବା ମଉସା ମାଉସୀଙ୍କୁ ଏଭଳି ମନୋଭାବ ରଖି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆମେ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଂଶୁଙ୍କୁ ଆମେ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ ଜଣାଇବା ସହ ବିଜୟକେତନ ପଣ୍ଡା ଏବଂ ଶ୍ରୀମତୀ ମହାଶ୍ୱେତା ମ୍ୟାଡ଼ାମଙ୍କୁ ଆମେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଜଣାଉଛୁ ଏବଂ ଅନୁଷ୍ଠାନକୁ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ। ତ ବର୍ତ୍ତମାନ ସମାଜ ଆଧୁନିକତା ସ୍ପର୍ଶରେ ଯେଉଁମାନେ ଜନ୍ମଦିନ କିମ୍ବା ଅନ୍ୟାନ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭିନ୍ନ ଢଙ୍ଗରେ ପାଳୁଛନ୍ତି, ତ ସବୁ ଯୁବବର୍ଗଙ୍କୁ ଆମେ ଆହ୍ୱାନ କରିବୁ ସେମାନେ ପ୍ରତ୍ୟେକଟି ପର୍ବକୁ ବରିଷ୍ଠ ନାଗରିକ ବା ବୟସର ଅପରାହ୍ନରେ ଥିବା ବୟସ୍କ ମାଉସା ମାଉସୀଙ୍କୁ ସେବା, ତ୍ୟାଗ ଏବଂ ନିଜର ଶ୍ରଦ୍ଧା ସମ୍ମାନ ସ୍ୱରୂପ କିଛି କିଛି ସେବା କରିବା ସହ ଆଗାମୀ ଯୁବପିଢ଼ିଙ୍କୁ ଏହି ବାର୍ତ୍ତା ପ୍ରଦାନ କରନ୍ତୁ, ସମସ୍ତଙ୍କର ସମାନ ଅଧିକାର ଅଛି ଏବଂ ମଉସା ମାଉସୀ ଯେଉଁ ଅବହେଳିତ ଭାବରେ ଅଛନ୍ତି ସେମାନଙ୍କ ସ୍ୱରକୁ ଅନ୍ୟମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା।
ମୋ ନାଁ ସୌମ୍ୟରଞ୍ଜନ ଭୂୟାଁ, ସଞ୍ଜୀବନୀ ସେବା ଫାଉଣ୍ଡେସନର ମୁଁ ସଭାପତି। ଆଜି ଆମେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଯେଉଁ ପହଞ୍ଚିଛୁ, ଆମର ଦିବ୍ୟାଂଶର ଆଜି ପ୍ରଥମ ଜନ୍ମଦିନ। ଏହି ଅବସରରେ ଆମେ ଯଦିଓ ଗୋଟେ କୁନି ପିଲାର ଜନ୍ମଦିନ, ସମସ୍ତେ କେକ୍ କାଟନ୍ତି ଘରେ, ଇଏ କରନ୍ତି, କିନ୍ତୁ ଆମେ ତାକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଏଇ ଅନ୍ତେବାସୀଙ୍କ ପାଖରେ ପହଞ୍ଚିଲୁ। ତାଙ୍କର ସକାଳର ଜଳଖିଆ ଏବଂ ଦିନର ଭୋଜନ ସହ କିଛି ପରିଧାନ ସାମଗ୍ରୀ ତାଙ୍କୁ ପ୍ରଦାନ କଲୁ। ବୃଦ୍ଧାଶ୍ରମ ଯିଏ ମୁଖ୍ୟ, ଯିଏ ବୁଝାବୁଝି କରୁଛନ୍ତି, ପରିଚାଳକ ଯିଏ, ସେ ବି ଜଣେ ଯୁବକ। ସବୁବେଳେ ଆମେ ତାଙ୍କୁ ଦେଖିକି ଆମେ ଆଗକୁ ଯାଇଛୁ। ମୁଁ ଅନୁରୋଧ କରିବି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ତାଙ୍କ ଜନ୍ମଦିନକୁ ସେ ଏଇଭଳି ଢଙ୍ଗରେ ପାଳନ କରନ୍ତୁ, ଯେମିତି ଖାଲି ଆମେ ନିଜ ପାଇଁ ବଞ୍ଚିବାନି।
ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କ ପାଇଁ ଆମେ ବଞ୍ଚିବା। ନିଜେ ବଞ୍ଚିବା ସହିତ ସେମାନେ କିପରି ସାହାଯ୍ୟ କରିହେବ, କେମିତି ତାଙ୍କୁ ଆମେ କିଞ୍ଚିତ ମାତ୍ରାରେ ସାହାଯ୍ୟ କରିବା। ତେଣୁ ଏଇ ହେଉଛି ଯୁବପିଢ଼ିଙ୍କ କତିରେ ମୋର ଆବେଦନ। ଯୁବପିଢ଼ି ଯେତେବେଳେ ନିଜ ବାପା ମାଆଙ୍କୁ ସେ ଘରେ ରଖିବା ପାଇଁ ଚାହୁଁନାହାନ୍ତି, ଯେତେବେଳେ ସେମାନେ ତାଙ୍କରି ଔରସରୁ ଜନ୍ମଗ୍ରହଣ କରି ମଧ୍ୟ ସେମାନଙ୍କ ଅପରାହ୍ନରେ ଯେତେବେଳେ ସେ ପହଞ୍ଚୁଛନ୍ତି, ଯେତେବେଳେ ସେମାନେ ପିଲାମାନଙ୍କର ପାଉଛନ୍ତି, ମାନେ ପିଲାମାନଙ୍କର ଯେତେବେଳେ ସେ ତାକୁ ଆଶା କରୁଛନ୍ତି, କିନ୍ତୁ ପିଲାମାନେ ତାଙ୍କ ବାପା ବୋଉଙ୍କ କଥା ବୁଝିବାକୁ ନାରାଜ। ଆଜିକାଲି ସମାଜରେ ଏ ସଦାବେଳେ ଏହା ଦେଖାଯାଉଛି। କିନ୍ତୁ ମୁଁ ଅନୁରୋଧ କରିବି ସବୁ ଯୁବପିଢ଼ିଙ୍କୁ, ସେ ଯେମିତି ମୁଁ ଦେଖିଲି ଯେ ଏଇ ବୁଢ଼ା ବୁଢ଼ୀ ମାଉସୀମାନେ ତାଙ୍କ ଘରେ ବୋଧେ ସେ ଏତିକି ଆନନ୍ଦରେ ନଥିବେ ଯେତିକି ଆନନ୍ଦରେ ସେ ଏଠି ଅଛନ୍ତି। ଏଠି ମାନେ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରାଠୁ ଆରମ୍ଭ କରି ତାଙ୍କ ସବୁ ବ୍ୟବସ୍ଥା କରାଯାଉଛି। ମୁଁ ଅନୁରୋଧ କରିବି ସମସ୍ତେ ଜଣେ ଜଣେ ଏମିତି ଅଜୁ ଭାଇ ହୁଅନ୍ତୁ, ସମସ୍ତେ ଜଣେ ଜଣେ ବିକ୍ରମ ଭାଇ ମାନଙ୍କ ପରି ସମସ୍ତେ ଏମିତି ଆଗକୁ ଆସନ୍ତୁ ଏବଂ ମଉସା ମାଉସୀଙ୍କ ପାଇଁ ଗୋଟେ ପ୍ରେରଣା, ତାଙ୍କୁ ସାହାଯ୍ୟ କରନ୍ତୁ।